ଆସନ୍ତାକାଲି 28 ତାରିଖ ଏବଂ ପହରଦିନ 29 ତାରିଖ 48 ଘଣ୍ଟା ଧରି ଦେଶର 10ଟି କେନ୍ଦ୍ରୀୟ trade union INTUC, AITUC, HMS, CITU, AIUTUC, TUCC, ସେବା ଏବଂ LPF, ଏ ସମସ୍ତ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ୍ ଏବଂ ଇଣ୍ଡିପେଣ୍ଡେଣ୍ଟ ଫେଡେରେସନ୍, ବ୍ୟାଙ୍କସ୍, LIC ଏବଂ ଅନ୍ୟାନ୍ୟ ଯେଉଁ ଫେଡେରେସନ୍, ପୋଷ୍ଟାଲ, ଏସବୁ ଯେଉଁ ଫେଡେରେସନ୍ ରହିଛି, ଏ ସମସ୍ତେ 12 ଦଫା ଦାବି ଉପରେ 48 ଘଣ୍ଟିଆ ଧର୍ମଘଟର ଡାକରା ଦେଇଛନ୍ତି। ଯେଉଁ ଧର୍ମଘଟ ଭିତରେ ମୁଖ୍ୟ ଦାବି ହେଉଛି ଯେ 4ଟି ଲେବର କୋଡ଼କୁ ବାତିଲ କରିବା ଏବଂ ଯେଉଁ ଘରୋଇକରଣ ହେଉଛି ତାକୁ ବନ୍ଦ କରିବା, NMP ଯେଉଁ ନ୍ୟାସନାଲ୍ ମନିଟାଇଜେସନ୍ ପ୍ରୋଗ୍ରାମ ଯେଉଁ ସରକାର କରିଛନ୍ତି ତାକୁ ବାତିଲ କରିବା, ଦରଦାମ ବୃଦ୍ଧି ବନ୍ଦ କରିବା ଏବଂ ତା ସହିତ ଆପଣଙ୍କର ଶ୍ରମିକମାନଙ୍କ ବିରୁଦ୍ଧରେ ସରକାର ଯେଉଁ ପଦକ୍ଷେପ, କର୍ମଚାରୀଙ୍କ ବିରୁଦ୍ଧରେ ପଦକ୍ଷେପ ନେଇଛନ୍ତି ତାକୁ ବାତିଲ କରିବା ଏବଂ ଅଙ୍ଗନବାଡ଼ି, ଆଶା, ପାଚିକା, ସ୍କିମ୍ ୱାର୍କର ଯେଉଁମାନେ ଅଛନ୍ତି ସେମାନଙ୍କୁ 26,000 ଟଙ୍କା ସର୍ବନିମ୍ନ ମଜୁରୀ ଦେବା ଏବଂ ସାମାଜିକ ସୁରକ୍ଷା ଦେବା। ଏ ସମସ୍ତ 12 ଦଫା ଦାବି ଉପରେ ଆସନ୍ତାକାଲି ଏବଂ ପହରଦିନ 28 ଏବଂ 29 ତାରିଖ ସର୍ବଭାରତୀୟ ସାଧାରଣ ଧର୍ମଘଟ ହେବ। ପରିବହନ ବ୍ୟବସ୍ଥା ସମ୍ପୂର୍ଣ୍ଣ ବନ୍ଦ ରହିବ। କଳକାରଖାନାର ଶ୍ରମିକମାନେ ଧର୍ମଘଟରେ ଯୋଗ ଦେବେ ଏବଂ ଅଟୋ କର୍ମଚାରୀ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯେଉଁ ପରିବହନ ଶ୍ରମିକ ଅଛନ୍ତି ସେମାନେ ବି ଧର୍ମଘଟ ଭିତରେ ସାମିଲ ହେବେ ଏବଂ ଏ ସାଧାରଣ ଧର୍ମଘଟକୁ ସଫଳ କରିବା ପାଇଁ ଆମେ ଆହ୍ୱାନ କରୁଛୁ ଏବଂ ଜନସାଧାରଣଙ୍କୁ ନିବେଦନ କରୁଛୁ, ନିଜର ଜୀବନ ଜୀବିକା ଉପରେ ଯେଉଁ ଆକ୍ରମଣ ଆସୁଛି ଏବଂ ମୋଦି ସରକାରଙ୍କର ଜନବିରୋଧୀ ନୀତି ବିରୁଦ୍ଧରେ ଆଜି ଯେଉଁ ଟ୍ରେଡ୍ ୟୁନିୟନ ମାନେ ଡାକରା ଦେଇଛନ୍ତି, କୃଷକମାନେ ଆଗରୁ ଯେଉଁ ଆନ୍ଦୋଳନ କରିଥିଲେ ସେ ସମସ୍ତ ଦାବିକୁ ନେଇ ଏ ଆନ୍ଦୋଳନର ଡାକରା, ଏହାକୁ ସଫଳ କରିବା ପାଇଁ ଆମେ ବିନମ୍ର ନିବେଦନ କରୁଛୁ।